ଏ ସନା, ଆରେ ସନା,
ଏଇଠି ଓଳିଏ କେ ହଉଛି?
ଓ ହେଲା ହେଲା। ଆରେ ତୁ କୁଆଡେ ଯାଇଥିଲୁ କିରେ?
ସାନ୍ତେ, ମୁଁ କୋଲକାତା ସହରକୁ ଯାଇଥିଲି, ସେଠି ଗୋଟେ ଚାକିରି ମିଳିଛି ତ।
କୁଲୁକୁତା?
ହଁ ସାନ୍ତେ।
ଆରେ ସେଟା କୁଲୁକୁତା ନୁହଁରେ, କଲିକତା।
ହଁ ସାନ୍ତେ, ସେଇଆ ସେଇଆ, ମୂର୍ଖ ଲୋକ ତ।
ଆରେ କଣ ଚାକିରି ମିଳିଛି?
ସାନ୍ତେ, ସେ ଯୋଉ ଟେବୁଲ ଉପରେ ଥୋଇକି ଯୋଉ ମଡଉଛନ୍ତି ମ।
ଟେବୁଲ ଉପରେ ଥୋଇକି ମଡଉଛନ୍ତି?
ହଁ ସାନ୍ତେ।
ଆରେ ଆଇରନ୍ କିରେ?
ହଁ ସାନ୍ତେ, ସେଇଆ ସେଇଆ।
ଆରେ ତୁ ତ କଲିକତା ଗଲୁ ଚାକିରି କରିବା ପାଇଁ, ଆଉ ଏ କଣ୍ଟିସର ଗାଁ ଭାଇମାନଙ୍କର ସେବା କେମିତି ହବ?
ହଁ ସାନ୍ତେ। ସାନ୍ତେ, ମୁଁ ମୋ ମାଇକିନାକୁ ଛାଡ଼ିକି ଯାଇଥିଲି ନା ଆଉ।
ତୋ ସ୍ତ୍ରୀ କି ଛାଡିକି ଯାଇଥିଲୁ?
ହଁ ସାନ୍ତେ।
ଆରେ କାଳେ ନାହିଁ କି ବେଳେ ନାହିଁ, ଗମା ବନେଇରେ ମାଇ ମାଇ।
ସାନ୍ତେ, ତାହେଲେ ସେ ଶାଳୀ ମାଇକିନା ଯାଉଛି କୁଆଡ଼େ?
ଶୁଣିବୁ?
ହଁ ସାନ୍ତେ।
ଅହ ଶୁଣୁ। କପାଳଟା ତୋର ଫଟାରେ ସୋନା।
ସାନ୍ତେ, ରୁହନ୍ତୁ ରୁହନ୍ତୁ। ଏ ଭାଇମାନେ, ଦେଖିଲ ଦେଖିଲ, ମୋ କପାଳଟା କୋଉ ପଟୁ ଫାଟିଛି। ସାନ୍ତକୁ ଚାଳିଶା ଧରିଲାଣି ଆଉ।
ଆରେ ଶୁଣିଲେ କପାଳ ଫାଟିବ,
ହଉ କୁହନ୍ତୁ।
ଧୈର୍ଯ୍ୟ ଧରିକି ରହିପାରିବୁ ତ?
ହଁ ସାନ୍ତେ।
କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ଆରେ ସୋନା, ନୟାଗଡ଼ ହଲ।
ନାଇଁ ନାଇଁ ସାନ୍ତେ, ସେଇଟା ସତ ନଥିବ।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସୋନା, କପାଳଟା ତୋର।
ସାନ୍ତେ। ନାଇଁ ମ। ସାନ୍ତେ।
ହଁ।
ଆଜିକାଲି ଏକା ଛବିର କେତେ ମଣିଷ ଯାଉଛନ୍ତି। କା ମାଇକିନା ଯାଇଥିବ, ତମେ କହିଲ ମୋ ସ୍ତ୍ରୀ ସିନେମା ଯାଉଛି।
ହଉ ଶୁଣୁ ଶୁଣୁ, ତାହେଲେ ଶୁଣିଲେ ଜାଣିପାରିବୁ। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା, କିଏ ଦିଏ ହାର କିଏ ଦିଏ ମୁଦି।
ସାନ୍ତେ, କୋଉଠିକି? ସାନ୍ତେ, ଥାଉ ଥାଉ। ସାନ୍ତେ, ଥାଉ।
ଆରେ ସନା, ଆଉ କଣ କହୁଛନ୍ତି ଜାଣିଛୁ?
ଆଉ କଣ ଦଉଛନ୍ତି ସାନ୍ତେ?
କିଏ ଦିଏ ପୁଣି ସୁନାର ସନା, କପାଳଟା ତୋର।
ସାନ୍ତେ।
ଆରେ ସନା, ଶୁଣିଲୁ ତ?
ହଁ ସାନ୍ତେ, ମୁଁ ସେ ଶାଳୀ ମାଇକିନାକୁ ଛାଡ଼ିକି ଯାଇଥିଲି ଏ କଣ୍ଟିଶ୍ୱର ଭାଇ ଗାଁ ମାନଙ୍କର ସେବା କରିବାକୁ। ସେ ଶାଳୀ ମାଇକିନା ଗାଁରେ ରହି ରାସଲୀଳା କରୁଛି। ସେ ଆଜି ଘରକୁ ଆସୁ, ଆଜି ତାର ଦିନେକୁ ମୋର ଦିନେ।
ଆଲୋ ମା, କଣ ହେଲୁ?
ସାନ୍ତେ ଜାଣି ପାରୁନାହାନ୍ତି?
ନା।
ମୁଁ ପରା ଆପଣଙ୍କୁ ଅଳିକେ ହେଲି।
ଓ ହଉ, ହେଲା ହେଲା। ତୁ କିଏ ଟିକେ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତଙ୍କୁ ଆସିକି ମୁଁ ଅଳିକେ ହେଲିଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି। ସାନ୍ତେ, ମତେ ଚିହ୍ନି ପାରୁନ?
ହଁ। ନା।
ମୁଁ ପରା ସେଠି ଘର ବୋହୂ ହଲ ହଲି।
ସେଠି ହର ବୋହୂ ହଲ ହଲି?
ହଁ।
ତୋ ସ୍ୱାମୀ ନା କଣ?
ମୋ ସ୍ୱାମୀ ନା କେମିତି କହିବି ଯେ, ପୁରା ଲୋକମାନେ ଅଛନ୍ତି।
ଲୋକମାନେ ଅଛନ୍ତି?
ହଁ।
କହିକି ଜିଭ କାମୁଡି ଦେ।
ହଉ, କହୁଛି। ତାଙ୍କ ନାଁ ସନା ସେଠି।
ସନା ସେଠି?
ହଁ।
ତୁ ସେଠି ହର ବୋହୂ ସନା ସେଠି ହର ବୋହୂ ହଲ ହଲି?
ହଁ।
କାହାକୁ ଖୋଜୁଛୁ?
ସାନ୍ତେ, ମୁଁ ମୋ ସ୍ୱାମୀକୁ ଖୋଜୁଛି।
ସ୍ୱାମୀକୁ ଖୋଜୁଛୁ?
ହଁ।
ସେ ଆସିଛି କି?
ହଁ।
ତୁ କେମିତି ଜାଣିଲୁ?
ସାନ୍ତେ, ମୁଁ ଟିକେ ବାସନା ହେଲା ତ ମୁଁ ଜାଣିଲି ଆଉ।
ହଉ, ଯା ଯା, ଟିକେ ଖୋଜ ଖୋଜ।
ହଉ, ଯାଉଛି ଖୋଜିବି।
ହଁ ହଁ, ଖୋଜ ଖୋଜ।
ସାନ୍ତେ, ନଦୀ ନାଳ ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜି ଆସିଲି, କାହିଁ ସେ ବାଡ଼ିଖିଆକୁ ପାଇଲି ନାହିଁ ମ।
ହଁ। ପାଇଲୁନୁ?
ନା।
ହଉ, ଦେଖେ ଦେଖେ, କଣ୍ଟିସର ଗାଁର 3 ନମ୍ବର ଗଳିରେ ସେ ଗଞ୍ଜେଇ ଖାଇକି ଶୋଇଥିବ।
ଠିକ କଥା କହିଲ ସାନ୍ତେ, ମୁଁ ଯାଉଛି ଏବେ ଦେଖିବି ଆଉ।
ହଉ, ଦେଖେ ଦେଖେ।
ହଉ, ଯାଉଛି। ସାନ୍ତେ, ସେ ବାଡ଼ିଖିଆକୁ ପାଇଲି ନାହିଁ ମ।
ହଁ।
ମୁଁ ଯାଉଛି ମୋ ଘରକୁ, ସେ ବାଡ଼ିଖିଆକୁ ଦେଖିଲେ କହିଦେବେ।
ହଁ, ହଉ, ଯା ଯା, ମୁଁ କହିଦେବି ଆଉ।
ହଉ, ମୁଁ ମୋ ଘରକୁ ଯାଉଛି।
ହଁ।
ସାନ୍ତେ, ମୋ ଘରେ ବୋଧେ ଚୋର ପଶିଛି।
ହଁ। ଚୋର ପଶିଛି?
ହଁ ସାନ୍ତେ, ଦେଖୁନ।
ତୁ କେମିତି ଜାଣିଲୁ?
ମୁଁ ଗଲା ବେଳକୁ ବାହାର ପଟୁ କବାଟ ଦେଇଥିଲି, ସେ କଣ ଭିତର ପଟୁ ଦେଇଛି।
ଭିତର ପଟୁ ଦେଇଛି?
ହଁ।
ହଉ ଦେଖି, ଡାକିଲୁ ଡାକିଲୁ।
ହଉ, ମୁଁ ଡାକୁଛି।
ହଁ ହଁ, ଡାକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଇଏଟାକୁ ଧରିବା।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁ ନାହାନ୍ତି।
ହଁ। ତୁ ଟିକେ ଭଲରେ ଡାକେ।
ହଉ, ମୁଁ ଡାକୁଛି।
ହଁ ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଭୂତ?
ହଁ ସାନ୍ତେ, ମୋ ଘରେ ଭୂତ ପଶି ଯାଇଛି।
ଆରେ ଭୂତ ହେଇନଥିବ, ଭଲରେ ଦେଖେ।
ହଁ ସାନ୍ତେ, ଭୂତ ନହେଲେ ଏମିତି କବାଟ ଭାଙ୍ଗିକି ପଶିଲା ଭଳିଆ ଲୋକ କିଏ ଅଛି?
ଆରେ ନାଇଁ, ଭୂତ ହେଇନଥିବ, ଭଲରେ ଦେଖୁନୁ।
ସାନ୍ତେ।
ହଁ।
କଣ ନାଲିଆ ନାଲିଆ ଦେଖାଯାଉଛି?
ଦେଖେ।
ସାନ୍ତେ, ଆଉ ଗୋଟେ କଥା କହିବି?
ହଁ, କହୁନୁ।
ମାଡ଼ ହେଲା ବେଳେ କଅଁଳିଆ କଅଁଳିଆ ଲାଗୁଥିଲା ତ, କାଳେ ଅଙ୍ଗନବାଡି ଦିଦି ଆସିଥିବେ।
ଆଉ ପଚାରିଲୁ ଦେଖି।
ଓ ଦିଦି।
ଇଏଟାକୁ ଧରିବା।
ଅଣ୍ଡା ଦବ କି?
ହେରେ ବାଡ଼ିଖିଆ, ମୁଁ କୁକୁଡ଼ା ନା ପେଣ୍ଠି ମ, ତୋତେ ଅଣ୍ଡା ଦେବି?
ଆ ଦିଦି, ମୁଁ କୁକୁଡ଼ା ପେଣ୍ଠି ଅଣ୍ଡା କଥା କହୁନି।
ଆଉ?
ଏଇ ଲକଡାଉନରେ ଯାହା ସବୁ ଅଣ୍ଡା ବଳିଛି, ଆମେ ବାଞ୍ଝ ଅଛୁ ତ, ଆମକୁ ଦବ ବୋଲି ମୁଁ ଭାବିଲି ନା ଆଉ।
ଭାରି ଖାଇଲା ବାଲା।
ତୁମେ ଦେଲେ ମୁଁ ଖାଇବି ନା ଆଉ।
ନା, ମୁଁ ଦେବିନି।
ସାନ୍ତେ।
ହଁ।
ସେ କଣ ଦେବେନି କହିଲେଣି?
ତୁ ଟିକେ ଭଲରେ ଦେଖୁନୁ, ସେ କିଏ ଆଗକୁ ଦେଖେ।